ମୁଣ୍ଡଟା ଟିକେ ଦେଖନ୍ତୁ କେମିତି ହେଇଛି, ଆଉ ମୁଣ୍ଡଟା କେତେ ସୁନ୍ଦର ହେଇଛି। ଇଏ ପୁରା ହଂସ ଯେଡ଼ି ବଡ଼, ସେତିକି ବଡ଼ ହେଇଛି। ଆର ଇଏ ମେଲ୍ଟା ଯେତେବେଳେ ଉଡ଼ୁନଥିବ କହୁଥିବେ, କିନ୍ତୁ ଉଡ଼ୁଛି ଦେଖନ୍ତୁ, ବାପରେ ବାପ। ଇଏ ବି ଅଣ୍ଡା ଦେଲାଣି ଦୁଇଟା, ଆଉ ଏଇଟା ଗୋଟେ, ଆଜି ଗୋଟେ, କାଲି ଗୋଟେ ଦେଇଥିଲା, ଆଜି ଗୋଟେ। ଆଉ ଏଇଟା ଅଣ୍ଡା ଦଉ, ଯଦି ଡନ୍ର ଛୁଆ ହେଇପାରିବ। ଏବେ ତ ଆମର କେହି ଛୁଆ ଦେଲା ଭଳିଆ, ଅଣ୍ଡା ଦେଲା ଭଳିଆ କୁକୁଡ଼ା ନାହାନ୍ତି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଜି ୱେଦରଟା ବହୁତ ଖରା, ବହୁତ ଖରା ହେଉଛି। ଆମର ଗୋଟେ କୁକୁଡ଼ା ଦଉଛି ଅଣ୍ଡା, କେଉଁଠି ଜାଣିଛନ୍ତି? ତାଙ୍କ ଘରେ, ଆମ ଘରେ ବି ଦଉନି। କାଲି ସେମାନେ ମୋତେ ଆଣି ଗୋଟେ ଦେଇଥିଲେ, ଆଜି ପୁଣି ପଶିଛି। ତାକୁ ଧରିକି ଆଣି ଆକୁ ଏପଟେ ରଖିବା, ନହେଲେ ସେ ଅଣ୍ଡା ସବୁବେଳେ ସେଇଠି ଦେବ। ହଉ ତୁ ଆ ଆ ଆ, ଖୋଲିଗଲା କବାଟ। ଆ ଇଆଡ଼େ ଇଆଡ଼େ ଇଆଡ଼େ, ସ୍କୁଟିରେ ମୁଁ ଯିବିନି, ଇଆଡ଼େ ଇଆଡ଼େ ତାଙ୍କ ଘରକୁ ଯିବା, ଆମ କୁକୁଡ଼ା ଆଣିକି ଆସିବା। ଆ, ଏଇଠି ତାଙ୍କ ଘରେ, ସେଇଠି ଏଇଟା ଯେଉଁ ଦେଶୀଟା ନାହିଁ, ସେ ମାଉସୀ ଘର, ସେ ଗଞ୍ଜାଟା ତ ନେଇଗଲେ, ଏଇଟାକୁ ଥିଲେ ଏଇଠି କାଲି ଅଣ୍ଡା ଦେଇଛି। କେଉଁଠି ଅଣ୍ଡା ଦେଉଛୁ ବି ତୁ? ତୋତେ ଘର ମିଳୁନି କି ଏଇ ଆଙ୍କରି ଘରେ ଆସି ପଶିକି ଅଣ୍ଡା ଦେଉଛୁ? ହଁ, ଖରାପ ଲାଗୁନି ଟିକେ ତୋତେ? ପିଟୁ, ତାକୁ ଧ ତ, ନେଇକି ଚାଲ, ତାକୁ ଧ, ତାକୁ ଧ, ନେଇକି ଯିବା। ଚାଲ ଚାଲ ଚାଲ, ତାକୁ ଧର, କେମିତି ଧର। କବାଟଟା କେଉଁଟା ଗୋଟେ ଖୋଲା ଥିଲେ ଧରି ଦିଅନ୍ତୁ ତାକୁ। କବାଟଟା ଖୋଲା ଥିଲେ, କାଲି ଏଇ ଘରେ କେଉଁଠି ଗୋଟେ ଅଣ୍ଡା ଦେଇଥିଲା, ଆଜ ତ ସବୁ କବାଟ ବନ୍ଦ ଅଛି, କୁଆଡ଼େ ଯିବୁ ତୁ ବାବା? ଏ ଅଣ୍ଡା ଦେଲାଣି, ଷ୍ଟାର୍ଟ କଲେ। ଆ ତଳେ ଆମେ ଆକ୍ଚୁଆଲି ତର୍କିର ଅଣ୍ଡା ବସେଇବା। ଇଏ କିନ୍ତୁ ଆମ ଘରେ ଅଣ୍ଡା ଦେଲେ ତ। ଛୋଟୁରେ, ଛୋଟ ଛୋଟୁ, ଛୋଟୁର ଆମର କାହାଠି ପ୍ରୋବ୍ଲେମ୍ ନାହିଁ, ନା ପିଟୁ ସାଥିରେ ତାର ଦୁଶ୍ମନୀ, ନା ଡୁଗୁ ସାଥିରେ ଦୁଶ୍ମନୀ। ଦୁଶ୍ମନ ତ କେବଳ ତାର କାଳୁ। କାଳୁ ବିଲକୁଲ ବି ଛୋଟୁକୁ ପସନ୍ଦ କରୁନି, ଯାହାଫଳରେ ବହୁତ ଝଗଡ଼ା ଦୁଇ ଜଣଙ୍କର ଝଗଡ଼ା, ମାନେ ଲିଟରାଲି ନେକ୍ସଟ ଲେବୁଲର ଝଗଡ଼ା ହେଲା। ସିଏ କେବେ ବି ତାକୁ ପସନ୍ଦ କରୁନି, ସିଏ ବି ତାକୁ, ମାନେ ଗୋଟେ ଜାଗାରେ ଦୁଇ ଜଣଙ୍କୁ ଛାଡ଼ି ହେବନି। ଆକ୍ୱାରିୟମ୍ ଦୋକାନ ଆକ୍ଚୁଆଲି ସନଫ୍ଲାୱାର ସିଡ୍ସଟା ବିଲକୁଲ ସରିଯାଇଛି ନାହିଁ, ଯିବା ଆଣିକି ଆସିବା ତାଙ୍କ ପାଇଁ। ଦୋକାନରେ ଏବେ ଯଦି କିଛି ଥିବ ପେଟ୍ସ ଆପଣମାନଙ୍କୁ ଦେଖେଇଦେବି। ଚାଲ ଯିବା ଆଗ ଆଣିକି ଆଣିବା। ସନଫ୍ଲାୱାର ସିଡ୍ସଟା ବିଲକୁଲ ନାହିଁ, ସରିଯାଇଛି, ହଇରାଣ ହେଉଛନ୍ତି ଉପରେ ଲବାଡ଼ ଆଉ କକଟେଲ୍ ବଗେରା ହଇରାଣ ହେଉଛନ୍ତି, ସେଇଟା ଆଗ ଆଣିକି ଆସିବା। ଚାଲ, ଆସି ପହଞ୍ଚିଲି ଦୋକାନରେ, ଜଲ୍ଦି ଜଲ୍ଦି ନେଇକି ଯିବା, କାରଣ ବହୁତ ସାରା କାମ ଅଛି ଘରେ। ଆପଣମାନଙ୍କୁ ସରପ୍ରାଇଜ୍ ବି ଦେଖାଇବାର ଅଛି, ଦେଖେଇନି ଏପର୍ଯ୍ୟନ୍ତ। ଚାଲ ଜଲ୍ଦି ଜଲ୍ଦି ନେଇକି ଯିବା। ଏତେ କିନ୍ତୁ ଦେଖନ୍ତୁ କେତେ ସାରା ବଢ଼ିଆ ବଢ଼ିଆ ବାର୍ଡ଼ ଅଛନ୍ତି ଏଠି। ଯେତେ ବଜିସ୍ ଆପଣ ରଖନ୍ତୁ, କିନ୍ତୁ ନୂଆ ବଜିସ୍ ଦେଖିଲା ମାନେ ଆପଣଙ୍କର ଇଚ୍ଛା ହେବ ଆଉ ଗୋଟେ ନେବା ପାଇଁ। ହେଲା, ମୋର ଏ ବି ଇଚ୍ଛା ହେଉଛି, ମୋ ପାଖରେ ଏତେ ଅଛନ୍ତି ହେଲା, କିନ୍ତୁ ମୋର ଫିର୍ ବି ଇଚ୍ଛା ହେଉଛି ମାନେ ଏଇଠୁ କିଛି ନେଇଯାଆନ୍ତି କି। ଓଜନ ହେଇଗଲା ମୋର, ଜଲ୍ଦି ଜଲ୍ଦି ନେଇକି ଯିବା, ଓଜନ ହେଇଗଲା। ଦୋକାନଟା ଭାଇର ମୋର ଖୋଲିନି, କକଟେଲ୍ ବି ଅଛି ଗୋଟେ, କନିଅର ଅଛି, ମୁଁ ଦେଖେଇବି ତା ପରେ ଦେଖେଇବି। ମୁଁ ବି ବ୍ୟସ୍ତରେ ଅଛି, ସିଏ ବି ବ୍ୟସ୍ତରେ। ଏତେ ସାରା ବଜିସ୍ ବି ଅଛନ୍ତି। କନିଅରଟା ନା, ଏଟା ଗ୍ରୀନ୍ ଚିକ୍ କନିଅରଟା ଅଛି ଗୋଟେ ଏଇଠି ଅଛି। ଏଇଠି ଗୋଟେ ଫିସ୍ଟା ଭାରି ବଢ଼ିଆ ଦେଖାଯାଉଛି, କିନ୍ତୁ ନେବାକୁ ଇଚ୍ଛା ଯେ ଏବେ ନେବିନି, ପରେ ନେବି। ଏଟା ଏବେ ବ୍ଲୁ ଥିଲେ, ଏବେ କଲର୍ ଫେଡ଼୍ କରିଦେଲେ, ଏବେ ପୁରା ବ୍ଲୁ। ମୁଁ ଯେତେବେଳେ ଫାଷ୍ଟ ଆସିଲି ସେତେବେଳେ ବହୁତ ବ୍ଲୁ ଦେଖାଯାଉଥିଲେ, କିନ୍ତୁ ପୁଣି ଏବେ ଏଇଟା ବଢ଼ିଆ ଦେଖାଯାଉଛି। ଏଇଟା ନେଇଯିବାକୁ ଇଚ୍ଛା ହେଉଛି, କିନ୍ତୁ ମାରିବ ପୁଣି ପରେ। ଥାଉ, ପରେ ନେବା, ନେବା ତ ସିଓର, ସେଇଟା ପରେ ନେବା। ମୁଁ କାଲି ଆପଣଙ୍କୁ କହିଥିଲି ନା ଗୋଟେ ସରପ୍ରାଇଜ୍ ଆଣିବି, ପରଦିନ କହିଥିଲି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି। ମୁଁ କାଲି ଆସିଲା ବେଳେ ବେଲଦା ହାଟରୁ ବା କେଉଁଝର ହାଟରୁ ନେଇକି ଆସିଥିଲି ଗୋଟେ, ଏପର୍ଯ୍ୟନ୍ତ ଦେଖେଇ ନଥିଲି, ଜାଣିକି ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ରଖିବି ବୋଲି ରଖିଥିଲି। ସରପ୍ରାଇଜ୍ଟା ଦେଖିବାକୁ ଚାହିଁବେ? ଏବେ ଦେଖାଉଛି। ଏଇ ସରପ୍ରାଇଜ୍ଟା ହେଲା ଏଇ ଆମ ଲେଲା ମଜନୁ ପାଇଁ ଗୋଟେ ଖୁବ୍ ସୁନ୍ଦର ମେଲ୍ଟି ଆଣିଛି ମୁଁ କାଲି, କିନ୍ତୁ ଦେଖେଇ ପାରିଲିନି, ଜାଣିକି ଦେଖେଇ ପାରିଲି। ଏକ ତ ଟାଇମ୍ ହେଇଯାଉଥିଲା, ଦ୍ୱିତୀୟରେ ତ ମୁଁ ତାକୁ ବହୁତ ଜଲ୍ଦି ଜଲ୍ଦିରେ ଆଣିକି ରଖିଛି ଏଇ ଜାଲି ଭିତରେ କାଲିରୁ, ଏପର୍ଯ୍ୟନ୍ତ ତାକୁ ଖୋଲିନି। ଦେଖିପାରୁଥିବେ କେତେ ବଡ଼ଟା ଏଇଟା ମେଲ୍ଟା, ଆଉ ସେଇଟା ଆମର ଫିମେଲ୍ଟା। ଏଇଟା କେତେ ବଡ଼ ହେଲା, ସେ ମେଲ୍ ୟା ଫିମେଲ୍ ମୁଁ ତ ଜାଣିନି, ବଟ୍ ଏଇଟା କିନ୍ତୁ ହ୍ୟୁଜ୍ ସାଇଜ୍ର, ବହୁତ ବଡ଼। ଏଇଟା ଦେଖନ୍ତୁ କେତେ ବଡ଼ଟା, କେତେ ବଡ଼ଟା। ବୁଲିଯା ବୁଲିଯା, ବାପରେ, ଦେଖୁଛନ୍ତି ତ କେତେ ବଡ଼ ଏଇଟା। ସେଇଟା କିନ୍ତୁ ଛୋଟ ଛୋଟ ଛୋଟ, ଏଇଟା ତାଙ୍କ ପାଖରେ ଡବଲଟା ତାର, ଲିଟରାଲି ଏଇଟା ଡବଲଟା। ଏଇଟା ମୁଁ ଆଇଲେ କାଲି ଆସିଲା ବେଳେ ଆଣିକି ଆସିଥିଲି, ବଟ୍ ଦେଖେଇ ନଥିଲି। ଏଇଠି ରଖିଛି, ତାକୁ ଖାଇଦେଉନି। ଚାଲ ତାକୁ ନେଇକି ଯିବା, ଛାଡ଼ିବା। ସେଇଟା ମେଲ୍ ୟା ଫିମେଲ୍ ଦୁଇଟା ମୁଁ ବି ସିଓର ନୁହେଁ, ସେମ୍ ଟାଇପ୍ର ଡଗ୍ଟା ଏଇଟା, କିନ୍ତୁ ଏଇଟା ବଡ଼ ଅଛି, ତାଠୁ ବଡ଼ ଅଛି। କେତେ ଟଙ୍କା? 800 ଟଙ୍କା, 800 ଟଙ୍କା ନେଲା। 800 ଟଙ୍କା ହିସାବରେ ଠିକ୍ ଅଛି, ଚଲୋ। ଏତେ ଦିନ ପାଳିଥିବ ଜଣେ, ତାକୁ ପୁଣି ରଖିକି ତାକୁ ଇଏ କରିବାଟା ବହୁତ ବଡ଼ ବଡ଼ କଥା। ତାକୁ ରଖିଛି ମୁଁ, ତାକୁ ଖାଇବା ଦେବା, ଦେଖିବା ଦାନା ଖାଉଛ ନାହିଁ। ଖାଇଲେ ଦେଖିବା, ଦାନା ଖାଇବୁ କି? ଖାଇଲେ ଦେଖିବା, ଖା ଖା ଖା, ଖାଉନୁ ଖାଉନୁ, ଖାଉଛି ଦେଖିବା, ଖା। ଆରେ ଖାଇ ଦେଉଛି ତ ଦାନା, ଖାଉଛି ତ ଦାନା ବି ଖାଉଛି, ଆରାମସେ ଖାଉଛି। ଖା ଖା ଖା, ଦାନା ଭଲ ଲାଗୁଛି ଯଦି ଖା ଖା ବି। ଗୋଟେ କୁକୁଡ଼ାଟା ଦେଖିପାରୁଥିବେ, ଏଇଟା ମୋ କୁକୁଡ଼ା ନୁହେଁ, ଗୋଟେ ସାଙ୍ଗଟା ଆକ୍ଚୁଆଲି ଛାଡ଼ିକି ଯାଇଛି। ସେ ଗୋଟେ ହିଁ କୁକୁଡ଼ା ବହୁତ ପ୍ୟାର ସେ ରଖିଥିଲା, ଅଣ୍ଡା ଦେଇଛି ଯେ ବିନା ଗଞ୍ଜାରେ ଅଣ୍ଡା, ତାର ଗଞ୍ଜା ନାହିଁ। ତେଣୁକରି ଆମ ଡନ୍ ସାଥିରେ ସେ ଯେଉଁ ସାଙ୍ଗଟା ମୋର କ୍ଲୋଜ୍ ସାଙ୍ଗଟା, ସେ ଦେଇକି ଯାଇଛି ଡନ୍ ପାଖରେ ଛାଡ଼ିବା ପାଇଁ କିଛି ଦିନ, କାରଣ ଇଏ ବି ପ୍ୟାରୋଟ୍ ନୋଜ୍ ଟାଇପ୍ର ଅଛି। ପ୍ୟାରୋଟ୍ ନୋଜ୍ ତ ନୁହେଁ, ଏଇଟା ଟିକେ ଅଲଗା ଟାଇପ୍ର ଅଛି, କିନ୍ତୁ ପ୍ୟାରୋଟ୍ ନୋଜ୍ ଛୁଆ ବାହାରିବ ବୋଲି ସେ ଦେଇକି ଯାଇଛି। ମୁଁ କହିଲି ଦେ ଛାଡ଼ିଦେ, ଫାଷ୍ଟ ଟାଇମ୍ ଅଣ୍ଡା ଦେଇଛି, ସୁନ୍ଦର କୁକୁଡ଼ାଟା। ମୁଁ କହିଲି ଛାଡ଼ି ଦେଇଥା, ଆମରି ଘରେ ଥାଉ ଏଇଟା କିଛି ଦିନ, ଅଣ୍ଡା ହେଲେ ବହୁତ ଛୁଆ ହେବ। ଇଏ ବି ବହୁତ ଅଣ୍ଡା ଦେଉଛି।
ଦେଇନି ଏବେ, ବଟ୍ ଦବ 2-4 ଦିନ ଭିତରେ ବୋଧେ ଦବ। ଇଏ ଅଣ୍ଡା ଦବ। ମାନେ ବହୁତ ବଡ଼ ବି ଅଛି, ସାଇଜ୍ରେ ବି ବଡ଼ଟା ଅଛି। ଯେଉଁ ଟାଇପ୍ର ନଥାନ୍ତି ନା ଅଲଗା ଟାଇପ୍ର କୁକୁଡ଼ାଟା, ଏଇଟା ସେଇ ଟାଇପ୍ର ଭଲ କୁକୁଡ଼ାଟା। ମୁଁ ସେଥିପାଇଁ ଭଲଟା ଦେଖିଲି ତ ତା ପଚାରିଲି ଭ୍ୟାକ୍ସିନେସନ୍ ହେଇଛି ନା ନାହିଁ। ସବୁ ଭ୍ୟାକ୍ସିନେସନ୍ ହେଇଥିଲା, ତେଣୁକରି ଛାଡ଼ି ଦେଇଛି। ଆମ ଘରେ ଥାଉ ଏଇଟା, ଅଣ୍ଡା ଦଉ, ଯଦି ଡନ୍ର ଛୁଆ ହେଇପାରିବ। ଏବେ ତ ଆମର କେହି ଛୁଆ ଦେଲା ଭଳିଆ, ଅଣ୍ଡା ଦେଲା ଭଳିଆ କୁକୁଡ଼ା ନାହାନ୍ତି। ଏଇ ଲୁକରେ ଇଏ ଦେଖ, ସିଏ ପଳେଇଲା ଖୋଲିକି। ମୁଁ ତାକୁ ଜଷ୍ଟ ଏପଟେ କଥା ହେଉଛି, ସିଏ ପଳେଇଲା ତା ପଛେ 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 ପଛେ। ଏ ଭାଇ, ଏ ରେ ରେ, ତମକୁ ମିଳିଗଲା, ତମ ପାର୍ଟନର ମିଳିଗଲା, ଆଉ ତମେ ଏଣିକି କାହା କଥା ଶୁଣିବନି। ହଁ ରେ ଲେଲା ମଜନୁ, ଆକୁ ଦେଖନ୍ତୁ, ଆମ ଛୋଟୁ ଆଉ ଡୁଗୁ ଅନେଇଛନ୍ତି ତାକୁ। ଛୋଟୁ ଆଉ ଡୁଗୁ ତାକୁ ଅନେଇଛନ୍ତି। କେତେ ବଡ଼ଟା ଇଏ, କେତେ ଛୋଟ ଇଏ, କେତେ ବଡ଼। ସେ ହଂସ ଟାଇପ୍ର, ହଂସ ଯେତିକି ବଡ଼ ତାଠୁ ଟିକେ ଜଷ୍ଟ ଛୋଟ। ନହେଲେ ଦେଖ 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 ଦେଖ, ସେଇ ସାଇଜ୍ର, ପାଖାପାଖି ସେମ୍ ସାଇଜ୍ର। ଏବେ ପାଞ୍ଚଟା ହେଇଗଲେ ବତକ ଆଉ ହଂସ ମିଶି ଆମର। ଏ ଚିଲଉଛୁ କାହିଁକି ବା? ବତକ ଆଉ ହଂସ ମିଶି ଆମର ପାଞ୍ଚଟା ହେଇଗଲେ। ସେ ତା ମାରୁଛନ୍ତି। ରାଗୁଛୁ, ରହ ଟିକେ, ତୋତେ ସାଙ୍ଗମାନେ ଟିକେ ଦେଖନ୍ତୁ। ତୁ ରାଗିଲେ କେମିତି ହବ କହିଲୁ? ତୁ ରାଗିଲେ ରହ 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 ରହ, ଖାଲି ଜମା ଜମା ଧରକୁ ଧରା ଦେଉନି। ଏତେ ବଡ଼ଟା ଦେଖନ୍ତୁ, କେତେ ବଡ଼ଟା। ଜାନି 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 ଭାଇ, ଉଡ଼ି ଯାଉଛି। ହଉ ପଳା ପଳା ପଳା। ମୋର କୁନି କୁନି ସବସ୍କ୍ରାଇବର ଦିନ ଦୁଇ ଜଣ ଯାକ ମୋର କୁନି କୁନି ସବସ୍କ୍ରାଇବର ମୋତେ କାଲିଠୁ କହୁଛନ୍ତି ଭିଡ଼ିଓରେ ଆସିବ। ତମେ ଭିଡ଼ିଓରେ ଆସିଲେ କ'ଣ ହେବ? ଫେମସ୍ ହେଇଯିବ। ଏ ଭାଇ, ତମେ ତ ଫେମସ୍ ହେଇଗଲ, ମୋତେ ପଇସା ମିଳିବ କି ନାହିଁ? ପଇସା ଦେବ ତ? କେତେ ପଇସା ଦେବ? 5 ମିନିଟ୍ ଭିଡ଼ିଓରେ ଲକ୍ଷେ ଟଙ୍କା ଘରୁ ଆଣିପାରିବ ତ? ନା, ଆମେ ମଜା କରୁଛି। ଆସ ଆସ, ଦେଖିବ ମିନିଜୁ। ହଁ ଆସ। ତମେ ମୋର ସବସ୍କ୍ରାଇବ୍ କରୁଛ? ଦେଖୁଛ ଆମ ଭିଡ଼ିଓ? ସବୁ ଭିଡ଼ିଓ ଦେଖୁଛ? ବାପରେ, ଏଇଟା କିଏ ତାହେଲେ? ଏ ନାଁ କ'ଣ? ନାଁ କ'ଣ କହିଲ? ଆ ନାଁ କ'ଣ କୁହ? ଆ ନା ବଣ୍ଟି। ଆ ନା ପିଟୁ। ତୁ ସମସ୍ତ ନାଁ ଜାଣିଛୁ? ତୋ ନାଁ କ'ଣ କହ? ତୋ ନାଁ? ହେ, ତୋ ନାଁ ଡ୍ରିମ୍? ଆରେ ଭାଇ, ଇଏ କି ନେମ୍ ରେ? ଡ୍ରିମ୍ ତା ନା ଡ୍ରିମ୍ ପୁଣି ନା। ହଉ ଯା ଯା, ଉପରୁ ଯା, ଦେଖିକି ଆସିବୁ ଯା। ପଳଉଥିଲା, ତାକୁ ଆଣିକି ଏଇଠି ବନ୍ଦ କରିଥିଲି ଅଧଘଣ୍ଟା ତଳେ। ଧରିକି ଆଣିକି ଘରେ ପଶି ଯାଇଥିଲା ତାଙ୍କ ଘରେ, ସେ ଛୁଆଙ୍କ ଘରେ। ସେମାନେ ମୋତେ ଡାକିଲେ, ମୁଁ ତାକୁ ଆଣିକି ଏଇ ଘରେ ଏଇ ଭିତରେ ବନ୍ଦ କରିଦେଲି। ଯା ବାହାରିକି ଯା, ଅଣ୍ଡା ଦେଇସାରିଛି, ଅଣ୍ଡା ଦେଇସାରିଛି ଏଇଠି। ଓ ସେଇଠି ଅଣ୍ଡା ଦେଇଛି। ଯା ବାହାରିକି ଯା ଯା। ଆଉ ଯିବୁନୁ ସିଆଡ଼େ, ହେଲା? ଆଉ ସିଆଡ଼େ ଯିବୁନୁ, ଏଇଠି ଅଣ୍ଡା ଦେବ। ଆଜି ଅଣ୍ଡା ଦେଲା ମାନେ କାଲି ବି ଏଇଠି ଗୋଟେ ଅଣ୍ଡା ରଖିଦେଲେ ସେ ଆରାମରେ ଅଣ୍ଡା ଦେବ। ଇଏ ବି ଅଣ୍ଡା ଦେଲାଣି ଦୁଇଟା। ଆଉ ଏଇଟା ଗୋଟେ, ଆଜି ଗୋଟେ, କାଲି ଗୋଟେ ଦେଇଥିଲା, ଆଜି ଗୋଟେ। ଆର 7 8ଟା କି ମ୍ୟାକ୍ସିମମ୍ 8 9ଟା ଦେବ। ଦେଶୀ କୁକୁଡ଼ାଟା, ଏତେ ଛୋଟ କୁକୁଡ଼ାଟା। ଆଉ ଅଣ୍ଡା ଗୁଡ଼ା ବସେଇବାନି, ସେଇ ଟର୍କି ବାର୍ଡ଼ର ଅଣ୍ଡା ଏଇଠି ବସେଇବା। ଏ ସାରା କ୍ୟାଲସିୟମର ମୋତେ ଗୋଟେ ସାଙ୍ଗଟେ ଦେଇକି ଯାଇଥିଲା, ଏମାନଙ୍କୁ ସମସ୍ତଙ୍କୁ ଚଢ଼େଇମାନଙ୍କୁ ଗୋଟେ ଗୋଟେ ଦେବା ପାଇଁ। ଠିକ୍ ଅଛି, ମୁଁ ଗୋଟେ କ'ଣ କଲି, ଏଇଥିରୁ ଗୋଟେ ଆଙ୍କ ପାଇଁ ଟାଙ୍ଗି ଦେଇଥିଲି ଏଇଠି, ହେଲା। ଏ ଦେଖ, ଏଇଠି ଟାଙ୍ଗି ଦେଇଛି, ଏଇଠି ଟାଙ୍ଗିଥିଲି। ଏ ଦୁଇଟା ଏତେ ବାଳୁଙ୍ଗା, ଏତେ ବାଳୁଙ୍ଗା, 10 ମିନିଟ୍ରେ ଦେଖନ୍ତୁ କ'ଣ କରୁଛନ୍ତି ଏଇଟାକୁ। ଇଏ କ୍ୟାଲସିୟମ୍ ତମେ ଖାଇବ? ଗୋଟେ ଗୋଟେ ଦିନ ତାଙ୍କ ପାଇଁ କ୍ୟାଲସିୟମ୍ ଗୋଟେ ଗୋଟେ ଟାଙ୍ଗିବି, ମାନେ ଅଧଘଣ୍ଟେ ବି ଯାଇନି। ମୁଁ ଟାଙ୍ଗିକି ଜଷ୍ଟ ଘରକୁ ଯାଇଛି, ସଫା। ଏତେ ବାଳୁଙ୍ଗା ତମେ ଦିଟା, କେମିତି ତମେ ବାଳୁଙ୍ଗା ହେଲ? ଉଡୁନଥିଲା କହୁଥିଲ ନା, ଦେଖ ଉଡ଼ି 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 ଉଡ଼ି, ଏ ବାପରେ, ସିଆଡ଼ୁ ଉଡୁଛି, ଏକାଥରେ ଇଆଡ଼ୁ ପଡୁଛି। ଆଉଥରେ ଉଡ଼ା ତ ତାକୁ, ସେ ଦିଟାକୁ ଇଆଡ଼କୁ ଆଣିକି ଆଉଥରେ ଉଡ଼ା। ମାନେ ବୋବାଲ, ସେଇଦିନ ସତରେ କହିଥିଲା ସେ ଠିକ୍ ଉଡୁଛି। ଆଉ ଉଡୁନଥିବ କହୁଥିଲ, କିନ୍ତୁ ଉଡୁଛି ଦେଖନ୍ତୁ। ବାପରେ ବାପ, ଦେଖନ୍ତୁ, ଉଡୁନି, ପୁରା ଉଡ଼ି ଯାଉଛି। ରେ ରେ ରେ, ପଡ଼ିଗଲା ସେ, ପଡ଼ିଗଲା। ଯା ଯା, ସେପଟେ ଦୌଡ଼ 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 ଦୌଡ଼। ମୁଣ୍ଡଟାର କଲର୍ କିଛି ଅଲଗା ଅଛି, ସେମାନଙ୍କଠୁ ଡିଫରେଣ୍ଟ ଅଛି। କ'ଣ ହେଇଛି କିରେ? ତୋ ନାଁ କ'ଣ ଦିଆଯିବ ପୁଣି? ତୁ ତ ଆସିଗଲୁ। ଆମେ ତାକୁ କାଲି ଆଣିଥିଲୁ, ଜାଲିରେ ପୂରେଇକି ରଖିଲୁ। ଆପଣଙ୍କୁ ମାନଙ୍କୁ ସରପ୍ରାଇଜ୍ ଦେବେଲି। ଇଏ କେତେ ବଡ଼ଟା, ସାଇଜ୍ ଦେଖନ୍ତୁ, ହେଲା। ସାଇଜ୍ଟା ଦେଖନ୍ତୁ, କେତେ ଲମ୍ବା, କେତେ ବଡ଼, ବହୁତ ବଡ଼। ସେମାନଙ୍କ ଅପେକ୍ଷା ଇଏ ଡବଲ୍, ମାନେ ସେ ଯେଡ଼ିକି ବଡ଼, ଇଏ ତାଙ୍କଠୁ ବହୁତ ମାନେ ଏଜ୍ରେ ବି ବଡ଼ ହେଇଥିବ। ଇଏ ପାଖାପାଖି 1.5-2 କେଜି ହେବ। ସେମାନେ ତ 5 ଗ୍ରାମ। ରହ ଟିକେ, ରହ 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 ରହ, ମୋ ଡ୍ରେସ୍ ଖରାପ ହେବ ବାବା, ଡ୍ରେସ୍ ଖରାପ ହେବ। ଏମାନଙ୍କ ଚକରେ ମୋ ଡ୍ରେସ୍ ବି ଆଉ ଭଲ ରହୁନି। ସବୁବେଳେ ଡ୍ରେସ୍ ହିଁ ଖରାପ ହେଇଯାଉଛି, ଆଉ କ'ଣ କରିବୁ?
इसका नाम बक्सा।
ବାକ୍ସା, ବାଦଶା।
हाँ।
ବାଦଶା ଲେଲା ମଜନୁ, ବାଦଶା ଲେଲା ମଜନୁ। ବାପରେ, ତୋ ନା ଆରୁ ଦେଲା କ'ଣ ଜାଣିଛୁ ନା? ବାଦଶା। ଆ ମୁଣ୍ଡଟା ଟିକେ ଦେଖନ୍ତୁ ତ, ଆ ମୁଣ୍ଡଟା ଟିକେ ଦେଖନ୍ତୁ କେମିତି ହେଇଛି। ଆ ମୁଣ୍ଡଟା କେତେ ସୁନ୍ଦର ହେଇଛି। ଇଏ ପୁରା ହଂସ ଯେଡ଼ି ବଡ଼, ସେତିକି ବଡ଼ ହେଇଛି। ଆର ଇଏ ମେଲ୍ଟା ଯଦି ସେଥିରୁ କେହି ତ ଦୁଇଟା ଭିତରୁ ଗୋଟେ ତ ଫିମେଲ୍ ହେଇଥିବେ, ତିନିଟା ତ ମେଲ୍ ହେଇନଥିବେ। ସେଗୁଡ଼ା ତ ଉଡ଼ି ଯାଉଛନ୍ତି, ଇଏ ଉଡ଼ି ପାରୁନି, କାହିଁକିନା ଆର ଓଜନ ଗୁଡ଼ା ବହୁତ ଅଛି, ଆର ଓଜନଟା ବହୁତ ଅଛି। ଦେଖନ୍ତୁ କେତେ ବଡ଼ଟା, କିନ୍ତୁ ଇଏ ମସ୍ତ ଦେଖାଯାଉଛି, ଇଏ ମସ୍ତ ଦେଖାଯାଉଛି, ମସ୍ତ ମସ୍ତ କଲର୍ ତାର। ଆର ସାଇଡ଼୍ରେ ଆର ଡେଣା, ମୋ ଡ୍ରେସ୍ଟା ଖାଲି ଖରାପ କରୁଥା। ଆର ଡେଣା ସାଇଡ଼୍ରେ ଟିକେ ଏଇ ଦେଖିଲୁ, ଏପଟେ ମୋତେ ଅନା, ଏପଟେ ମୋତେ ଅନା, ଅନା, ଛାଡ଼ିଦେ ଛାଡ଼ିଦେ ଯା। ମୋତେ ଛୋଟୁକୁ ଏ ଭିତରେ ଲାଷ୍ଟକୁ ଫାଇନାଲି ବନ୍ଦ କରିକି ଖାଇବାକୁ ଦେବାକୁ ପଡୁଛି, ଏଇଥିପାଇଁ କି ଡୁଗୁ ସମସ୍ତଙ୍କର ଖାଇବା, ଆର ଖାଇବା, କାଳୁର ଖାଇବା, ପିଟୁର ଖାଇବା ନିଜେ ଆଗ ଖାଇଦଉଛି ଜଲ୍ଦି, ତାପରେ ଏମାନଙ୍କ। ଇଏ ତ ବହୁତ ସ୍ଲୋ ଖାଉଛି ନା, ଦେହ ଖରାପ। ଆର ପର୍ଟିକୁଲାର ଆର ଖାଇବା ସାଙ୍ଗେ ସାଙ୍ଗେ ଖାଇଦଉଛି। ଆଳୁର ବି ଇଭେନ୍ ତା ଖାଇବା ବି ଜଲ୍ଦି ଜଲ୍ଦି ଖାଇଦଉଛି। ତେଣୁକରି ତାକୁ ମୁଁ ବନ୍ଦ କଲି ବାଧ୍ୟ ହେଇକି ସେଇଠି, ଆଉ ଖାଇବା ଦେଇଦେଇଛି ତା ପାଖରେ, ସେ ସେଇଠି ଖାଉଥାଉ। ଜିଗର, ତୁ ଦେଖିଲୁ ତୋ ଭାଇ ଭଉଣୀ ମାନେ କେମିତି ଲାଇନ୍ ହେଇକି ଛିଡ଼ା ହେଇଛନ୍ତି ସବୁ ଖାଇବା ଖାଇବେ ବୋଲି।
କ'ଣଟା ସେ ଭିତରେ? ଇଏ କ'ଣଟା ଆମର? ଏ ଭାଇ, କେତେଟା? କ'ଣଟା ସିଏ ବଞ୍ଚିଛନ୍ତି ନା? ସିରାଜି ଆଉ କୋଉଟା?
ସିରାଜି और वो वाला।
ଏ ଭାଇ।
पूरा मतलब पूरा गरम है, देखो।
ଏ ହେ, ତାକୁ ଭୋକ ଲାଗି। ସେଇ ଘରେ ଆଉ ରଖିବୁନୁ ଜମା। ଦେ ଦେ, ଖାଇବା ଆଣି ପକା ପକା, ଖାଇବା ଦେ ଦେ। ସେ ଭିତରେ ପୁରା ପଶି ଯାଇଛନ୍ତି। ଭୋକିଲା, ଏତେ ପାଗଳ ଏଗୁଡ଼ା, ଭୋକିଲା ମାନେ ପାରା ତ। ଦେ ଦେ ଦେ, ସେଇ ଦିଟା, ଯୋଉ ଦିଟାଙ୍କର ଛୁଆ ହେଇଛି, ସେଇ ଦିଟା ସେମିତି ଯାଇଛନ୍ତି। ତାକୁ ଦେ ଦେ, ବହୁତ ଅଧିକା କରି ଖାଇବାକୁ ଦେ ଦେ। ବର୍ଷା ବି ଜୋରସେ ଆସିଲାଣି ଆଜି, ବର୍ଷା ବି ଜୋରରେ ଆସିଲାଣି, ବର୍ଷା ହେଇପାରେ। ତୁ ବାଜିଗର ଯିବୁ କି? ଆଜି ସବୁ ଘର ଗୁଡ଼ା ମୁଁ ସଫା କରିଛି, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ କରିଛି। ଏ ଘର ବି ସେମାନେ ସେଇଠି ଖାଉଛନ୍ତି। ବାଜିଗରକୁ ମୁଁ ହାତରେ ଖାଇବାକୁ ଦେଉଛି, କାହିଁକିନା ମୁଁ ଚାହୁଁନି ସିଏ ଭାବୁଛେ ଖାଇବାଟା ତାକୁ କେବଳ ମୁଁ ହିଁ ଆସିଲେ ବା ମୋଠୁ ହିଁ ମିଳିବ, ଆଉ କେଉଁଠୁ ମିଳିବ ନା ତଳୁ ନା ଆଉ କେହି ଦେଉ। ତେଣୁକରି ମୁଁ ତାକୁ ଏଇଟା ହିଁ ହ୍ୟାଣ୍ଡ ଟେମ୍ କରିବାର ଫର୍ମୁଲା କି ସିଏ କେବେ ବି ଜାଣିବ ଯେ ଖାଇବାଟା ମୁଁ ହିଁ ଦିଏ, ମୋଠୁ ହିଁ ମିଳିବ, ପାଣି ବି ମୋଠୁ ମିଳିବ, ଖାଇବା ବି ମୋଠୁ ମିଳିବ। କି କେହି ବି ହ୍ୟାଣ୍ଡ ଟେମ୍ କରିବାକୁ ଚାହୁଁଛନ୍ତି କିନ୍ତୁ ଉଡ଼ା ପାରାର ଛୁଆ, ମୁଁ ଦେଇଦେବି ପଛେ, ମୋ ପାଖକୁ ଆସି ନେଇଯିବେ। ପ୍ଲିଜ୍ ହ୍ୟାଣ୍ଡ ଟେମ୍ କରିକି ଦେଖନ୍ତୁ, ମସ୍ତ ଲାଗିବ। ପାଖରେ ଉଡ଼ିବ, ବୁଲେଟ୍ରେ ବସିବ, ବାଇକ୍ରେ ଯିବ, ବହୁତ ଭଲ ଲାଗିବ। ଆଉ ତାକୁ ହ୍ୟାଣ୍ଡ ଟେମ୍ କରିବା ଫର୍ମୁଲା, ଖାଲି ଦୁଇଥର ଆପଣ ଖାଲି ଖାଇବାକୁ ଦେବେ ତାକୁ, ଦୁଇଥର ତିନିଥର, ଯେତିକି ଥର ଖାଉଛି ହାତରୁ ଖାଇବାକୁ ଦେବେ। ଆଉ ନା କାହାକୁ ହାତରେ ବସେଇବେ, ନା କାହାଠୁ ଖାଇବା ସେ ଶିଖିବ, ନା ତଳୁ ଖାଇବ। ହାତରେ ଖାଇବ, ହାତରେ ହିଁ ପାଣି ପିଇବ। ଦେଖିବେ, ବୋବାଲ ଟେମ୍ ହେବ। ଏଇଟା ପୁଣି ମେଲ୍ଟା, ଜାଣିଛୁ, ଏବେଠୁ ବୋବେଇବା ଷ୍ଟାର୍ଟ କଲାଣି, ଏତେ ଛୋଟ। ତାର ମା ବାପା ଭଳିଆ, ତାର ଭାଇ ଭଳିଆ, ତା ଭାଇ ସେଇଠି ଥିବ, ଏଇଟା ତା ଭାଇ। ଏ ଛୋଟିଆ ଗଣେଶଟା ଆରୁ 15 ମିନିଟ୍ରେ କରିଛି ହେଲା, ମାନେ ନିଜେ କରିଛି ଏକୁଟିଆ। ତାର ଛୋଟ ମାନେ ଫିନିସିଂ କରିନି, କିନ୍ତୁ ଫିର୍ ବି ଭଲ କରିଛି। ମାନେ ପାଠ ତାର ବିଲକୁଲ ଜିରୋ, ପାଠ ଘର ସମ୍ପୂର୍ଣ୍ଣ ଜିରୋ। ମାନେ କେବଳ ଏମିତି ଜୀବଜନ୍ତୁ ଭଲ ପାଇବ, ଗଣେଶ କରିବ, ଡ୍ରଇଂ କରିବ, ଇଏ କରିବ, ସିଏ କରିବ, ଏଇଟା ହିଁ ତାକୁ ଜଣା। ଆଉ କିଛି ବେଲେ କିଛି ଜଣା ନାହିଁ। ଆଉ ସବୁ ଘରେ ଜିରୋ। ସାରା ସାଙ୍ଗମାନେ ମୋର କମେଣ୍ଟ କରୁଛନ୍ତି, ଆପଣଙ୍କର ଶୁଆ ଥଣ୍ଟିଆ କୁକୁଡ଼ା ଭାଇ ଡେଲି ଦେଖାନ୍ତୁ, ଡେଲି ଦେଖାନ୍ତୁ। ଏ କିକିଉକିଆଙ୍କୁ କେତେ ଦେଖେଇବି? ଏ ପାଗଳ ଗୁଡ଼ାକ ପରା। ଏ ଛୋଟିଆ ଛୋଟିଆରୁ ବଡ଼ ହେଇଥିଲେ, ଆପଣଙ୍କ ସାଥିରେ ହିଁ ବଡ଼ ହେଇଥିଲେ। ଏପଟେ ଗଞ୍ଜାଟା ବହୁତ ବଡ଼ ହେଇଗଲାଣି। ଆମର ଯେଉଁ ଅଛି ନା ଡନ୍, ତାଠୁ ବି ବଡ଼ ସିଏ, ତାଠୁ ଏବେଠୁ ତାଠୁ ବଡ଼। ମାନେ ଜଷ୍ଟ ଏବେ ଆଙ୍କୁ ତିନି ଜଣଙ୍କୁ 6-5 ମାସ ପୁରିଲା, 6 ମାସ ଚାଲିଲା। ମୁଁ ଡେଟ୍ ହିସାବରେ ବି ମନେ ରଖିଛି, କିନ୍ତୁ 6 ମାସ ହିସାବରେ ଠିକ୍ ହେଇଛନ୍ତି ନାଇଁ କହିବେ। ଆର ପଛପଟ ଲୁକ୍ଟା ବି ଦେଖେଇ ଦେଉଛି। ମୁଁ ତା ଗୋଡ଼ରେ ବି କାଲି ଗୋଟେ ପିନ୍ଧେଇ ଦେଇଛି, ଗୋଟେ ଇଏଟେ ରିଙ୍ଗ ଟାଇପ୍ର ଗୋଟେ ପିନ୍ଧେଇ ଦେଇଛି, ଦେଖିପାରୁଥିବେ, ସେଇଟା ପିନ୍ଧେଇ ଦେଇଛି। ଏଇଟା ଯିଏ ବି ଆସୁଛନ୍ତି କହୁଛନ୍ତି ଏଇଟା ବହୁତ ହାଇଟ୍ ହେବ। ଆକ୍ଚୁଆଲି ବି ବହୁତ ହାଇଟେଡ଼ ଏଇଟା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଗୋଟେ Spitz dog, black colour Spitz dog, 4-5 ମାସର ଗିଭ୍ we କରିବି। ଯିଏ ଗିଭ୍ ୱେରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ମୋର ଇନଷ୍ଟାକୁ ପ୍ଲିଜ୍ ଫଲୋ କରିଦିଅନ୍ତୁ ଆଉ ୟୁଟ୍ୟୁବରେ ମୋର ଭିଡ଼ିଓକୁ ଯେତେ ମାତ୍ରାରେ ସେୟାର କରିପାରିବେ। ବହୁତ ଜଲ୍ଦି ଆସିବ ଗିଭ୍ we video. ଗୋଟେ ଛୋଟ ବ୍ଲାକ୍ କଲର୍ ସ୍ପିଚ୍ ମେଲ୍ ମୋ ଜଣେ ସାଙ୍ଗ ପାଖରେ ଅଛି, ସେ ରଖିପାରୁନାହାନ୍ତି। ସେ କାଲି ପରଦିନ ଆଣିକି ମୋତେ ଦେଇଦେବେ, ମୁଁ ତାପରେ ଗିଭ୍ we କରିଦେବି ଆପଣମାନଙ୍କ ଭିତରୁ କାହାକୁ ଗୋଟେ ଫ୍ରିରେ। ସେ ମାନେ ବହୁତ ଯିଏ ଭଲ ପାଉଥିବ, ଏତିକି କଣ୍ଡିସନ୍ କି ପ୍ଲିଜ୍ ଯଦି ଜୀବଟାକୁ ଯିଏ ବି ନେବେ, ବହୁତ ପ୍ୟାର ରଖିବେ, ଏମିତି ନେଇକି ବାନ୍ଧିଦେବେ। ମୁଁ ଯେମିତି କେୟାର ନିଏ ଛୋଟ ଛୋଟ, ଦେଖିଛନ୍ତି ତ ମୋ ଭିଡ଼ିଓ ଆପଣ ଦେଖିଥିବେ, ସେମିତି ହିଁ ରଖିବେ ପ୍ଲିଜ୍, ଏତେ ଇଏ କରିବେନି। ବହୁତ ଜଲ୍ଦି ଆସିବ। ଠିକ୍ ଅଛି, କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।